ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ, ଆଉ ମହାନଦୀ କୂଳରେ ରହିଛି ଅନେକ ସାରା ଟୁରିଷ୍ଟ ଆଟ୍ରାକ୍ସନ୍ସ ଆଉ ଏସ୍ପେଶାଲି ବହୁତ ସାରା ରିଲିଜିୟସ୍ ପ୍ଲେସେସ୍। ଏକ୍ସପ୍ଲୋର ଓଡ଼ିଶାରେ ଆଜି ଆସି ଆମେ ପହଞ୍ଚୁ ମା ଭଟ୍ଟାରିକାଙ୍କ ପୀଠରେ। ତାଙ୍କ ବିଷୟରେ ଆମେ ଆହୁରି ବହୁତ କିଛି ଜାଣିବା। Odisha Tourism presents Explore Odisha, powered by Renault Triber.
Cuttack ଜିଲ୍ଲା ବଡ଼ମ୍ବାରେ ଶଶାଙ୍ଗ ଗାଁ। ଏଠି ପାହାଡ଼ ତଳେ ତଳେ ମହାନଦୀ କୂଳରେ ବିଜେ କରିଛନ୍ତି ମା ଭଟ୍ଟାରିକା।
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ଏ ପୀଠକୁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସନ୍ତି। ଏଠାକାର ସମସ୍ତ ଗ୍ରାମବାସୀ ଏବଂ ସେବାସୀମାନେ ସମସ୍ତ ଭକ୍ତମାନଙ୍କୁ ସଦ୍ବ୍ୟବହାର ଦେଖାନ୍ତି ଏବଂ ଆମର ଏଠି ଏ ପୀଠରେ ଭୋଜିଭାତ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଶିଶୁ ଉଦ୍ୟାନ ଯେଉଁ ଅଛି, ଏଠି ଛୋଟ ପିଲାମାନେ ଖେଳିବା ପାଇଁ ଭଲ ସୁନ୍ଦର ଜାଗା ଅଛି।
ରାଜ୍ୟର ପ୍ରମୁଖ ଶକ୍ତିପୀଠ ମଧ୍ୟରେ ଅନ୍ୟତମ ଭଟ୍ଟାରିକା। ପର୍ଯ୍ୟଟନ କ୍ଷେତ୍ର ଭାବରେ ବି ଏହାର ସୁନାମ ରହିଛି। ଶଙ୍ଖ ମଲମଲ ମନ୍ଦିରକୁ ଟାଇଲ ଚଟାଣ ଭାରି ସୁନ୍ଦର ଦିଶେ।
ଏ ପୀଠ ହେଉଛି ପରଶୁରାମଙ୍କ ପୀଠ। ପରଶୁରାମଙ୍କ ପିତା ଯମଦଗ୍ନିକୁ ସହସ୍ରାର୍ଜୁନ ବଧ କରିଥିଲେ। ପରଶୁରାମ ପ୍ରତିଜ୍ଞାବଦ୍ଧ କରିଥିଲେ ପିତାର ପ୍ରତିଶୋଧ ନେବା ପାଇଁ।
ଏଠି ପରଶୁରାମଙ୍କ ପ୍ରତିମା ବି ସ୍ଥାପନ କରାଯାଇଛି। କିମ୍ବଦନ୍ତୀ କହେ, ମହର୍ଷି ପରଶୁରାମ ଏଠାରେ ତପସ୍ୟା କରୁଥିଲେ। ନିଜ ତୀର ମୁନରେ ପ୍ରସ୍ତର ଖୋଦି ମା ଭଟ୍ଟାରିକାଙ୍କ ମୂର୍ତ୍ତି ଗଢ଼ିଥିଲେ। ମାଙ୍କର କରୁଣା ଲାଭ କରି ସହସ୍ରାର୍ଜୁନକୁ ଯୁଦ୍ଧରେ ପରାସ୍ତ କରିଥିଲେ ପରଶୁରାମ। ତେଣୁ ଏହି ଶକ୍ତିପୀଠକୁ ପରଶୁରାମ ପୀଠ ମଧ୍ୟ କୁହାଯାଏ।
ଏ ପର୍ବତ ନାଁ ହେଉଛି ରତ୍ନଗିରି। ପରଶୁରାମ ଏଠି ପାଦ ଦେଲା ପରେ ସେ ପରଶୁ ତାଙ୍କ ହାତରୁ ଖସିଗଲା। ସେ ଜାଣିପାରିଲେ ଏଠି କିଛି ଗୋଟେ ଶକ୍ତି ଅଛି। ପରଶୁରାମ ଏ ପର୍ବତରେ ତପସ୍ୟାରତ ରହିଲେ। ତାଙ୍କ ତପସ୍ୟାରେ ଖୁସି ହୋଇ ମା ତାଙ୍କୁ ନବଧା ରୂପରେ ଦର୍ଶନ ଦେଇଥିଲେ। ଏ ହେଉଛନ୍ତି ନବଦୁର୍ଗା। ଉଗ୍ରାୟ ନମ, ଉଗ୍ରପ୍ରଭାୟ ନମ, ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ସକଟାୟ ନମ, ବିକଟାୟ ନମ, ଦୁର୍ଗାୟ ନମ, ମହାଲକ୍ଷ୍ମୀ ନମ, ମଧ୍ୟମ ତ୍ରିପୁର ସୁନ୍ଦରୀ ଭଟ୍ଟାରିକାୟ ନମ। ମା ଖୁସି ହୋଇ ତାଙ୍କୁ ଶର ଓ ଧନୁ ପ୍ରଦାନ କରିଥିଲେ। ମା ଉଭାନ ହୋଇଗଲା ପରେ ସେ ମାଆଙ୍କୁ ଯେଉଁ ରୂପରେ ଦର୍ଶନ କରିଥିଲେ, ସେଇ ସରମୁନରେ ସେଇ ଜାଗାରେ ସେ ପ୍ରସ୍ତର ଉପରେ ପ୍ରତିମୂର୍ତ୍ତି ଅଙ୍କନ କରି ମାଆଙ୍କୁ ପୂଜା ଅର୍ଚ୍ଚନା କରି ପ୍ରଥମେ ସେ ପିତାଙ୍କର ପ୍ରତିଶୋଧ ନେଇ ସହସ୍ରାର୍ଜୁନକୁ ବଧ କରିଥିଲେ।
ମା ଭଟ୍ଟାରିକାଙ୍କ ଅନ୍ୟ ନାମ ହେଉଛି ବୃହଦମ୍ବା। ଗଜପତି ଏଇ ଜାଗାର ନାଁ ଦେଇଥିଲେ ବୃହଦମ୍ବା, ଆଉ ସେବେକାର ବୃହଦମ୍ବା ଏବେକାର ବଡ଼ମ୍ବା।
ମହାନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ମାଙ୍କୁ ଦର୍ଶନ କରିବା ମନରେ ଶାନ୍ତି ଆଣେ। ଖୁସି ହୁଅନ୍ତି ଭକ୍ତ ଓ ପର୍ଯ୍ୟଟକ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ମହାନଦୀରେ ଯେତେ ବନ୍ୟା ଆସିଲେ ବି ମାଙ୍କର ଆସ୍ଥାନ ଟଳମଳ ହୁଏନି। ସତେ ଯେପରି ମହାନଦୀର ପାଣି ତାଙ୍କର ପାଦକୁ ଧୋଇଦିଏ। ପୌରାଣିକ ଯୁଗରୁ ଆଧୁନିକ ଯୁଗ, ଅତୀତରୁ ବର୍ତ୍ତମାନ, ସମୟର ମୂକସାକ୍ଷୀ ମା ଭଟ୍ଟାରିକା। ତାଙ୍କର ଏ ଶକ୍ତିପୀଠ ରାଜ୍ୟ ପର୍ଯ୍ୟଟନକୁ ପ୍ରୋତ୍ସାହନ ଯୋଗାଇଛି।
ପୁରୀ ରଜା ଆମର ବଡ଼ମ୍ବା ରାଜବାଟିକି ଦୁଇ ଜଣ ଯୋଦ୍ଧା ଛାଡ଼ିଥିଲେ, ହଟକେଶ୍ୱର, ମଲ୍ଲିକେଶ୍ୱର। ସେ ଦୁଇ ଜଣ ଆସିଲା ପରେ ସେ ସମୟରେ ସେଇ ବଡ଼ମ୍ବା ରାଜ୍ୟରେ ଭ୍ରମଣ କରୁଥିଲେ। ବଡ଼ମ୍ବା ରାଜବାଟୀ ଏବେ ଯେଉଁଠି ହେଇଛି, ସେଠି ସେ ଦେଖିଲେ ଜଣେ ସୌରୁଣୀ ପୁଣି ସାଙ୍ଗେ ସାଙ୍ଗେ ତାଙ୍କ ଛୁଆ ଜନ୍ମ କରି ପାଣିଗରା ଧରିଥିଲେ, ସେ ଛୁଆ ବି ସାଙ୍ଗେ ସାଙ୍ଗେ ଚାଲିଥିଲା। ସେ ସେଇଠି ସିଦ୍ଧାନ୍ତ କରିଥିଲେ, ଆମେ ଏଇଠି ରାଜୁବାସ କରି, ଏଇଟା ହେଉଛି ବୀରମାଟି, ଏଠି ଆମେ ବାସ କରିବା। ସେ ସାଙ୍ଗେ ସାଙ୍ଗେ ସେଇ ସୌରୁଣୀ ତାଙ୍କୁ କହିଥିଲେ ଏବଂ ସହରକୁ ବଧ କରିଥିଲେ। ସୌରୁଣୀକି ବଧ କରି ସେଇଠି ବାସ ତୋଳିଥିଲେ। ଆଉ ସେ ଯେଉଁଠି ପ୍ରଥମରେ ଯେଉଁଠି ଥିଲେ, ଏବେ ସେ ଗାଁ ନାଁ ଅପଭ୍ରଂଶ ହୋଇ ଶଙ୍ଖାମେରି ହେଇଯାଇଛି। ଶଙ୍ଖମୋହରି ଯେଉଁ ଗାଁ ଥିଲା ଶଙ୍ଖାମରି ହେଇ ସେ ପ୍ରଥମେ। ତାପରେ ଡାହାଳିଆ ରଜାରାଣୀକି ସ୍ୱପ୍ନ ଦୋଷ ହେଇଥିଲା। ଭିତରେ ଯେଉଁ ମନ୍ଦିର ଛୋଟ ଅଛି ସେଟା ଗଢ଼ା ଯାଇଥିଲା। ସେଟା ଗଢ଼ିଲା ପରେ ତାପରେ କ୍ରମ ଅନୁସାରେ ଆମର ରଜା ଆସିକି ମନ୍ଦିର ବେଢ଼ା ଏସବୁ କରିଥିଲେ।
ଭୌମବଂଶୀୟ ରାଜାଙ୍କ ସମୟରେ ଏଇଠି ବୌଦ୍ଧ ତନ୍ତ୍ର ପୂଜାର ବିକାଶ ଘଟିଥିଲା, କିନ୍ତୁ ଯେତେବେଳେ ସୋମବଂଶୀୟ ରାଜା ଆସିଲେ ଏଇଠି ହିନ୍ଦୁ ରିଚୁଆଲ୍ସରେ ପୂଜା ହେଲା। ଏବେ ବି ଆମେ ବୌଦ୍ଧ କଳାର କୀର୍ତ୍ତିର କିଛି ସ୍ମାରକ ପାଉଛୁ।
ଓଡ଼ିଶାକୁ ଯଦି ଏକ୍ସପ୍ଲୋର କରିବା, ଅନେକ କିଛି ଆମେ ଦେଖିବାକୁ ପାଇବା, ଯାହା ଏଠି ଅଛି ଆଉ କେଉଁଠି ନାହିଁ। ଆଜି ସେମିତି ଗୋଟେ ସୁନ୍ଦର ଆଖିଦୃଶିଆ ଜାଗାରେ ଆମେ ପହଞ୍ଚିଛନ୍ତି। ପୂର୍ବରୁ ଏଠାକୁ ରାସ୍ତା ନଥିବାରୁ, ଗମନାଗମନରେ ସୁବିଧା ନଥିବାରୁ ଲୋକମାନେ ଏ ସମ୍ପର୍କରେ ସେତେ ଜାଣିନଥିଲେ। କିନ୍ତୁ ଆଜି ଏ ଜାଗାଟି ବହୁତ ଲୋକଙ୍କୁ ଆଟ୍ରାକ୍ଟ କରିପାରିଛି, ଖୋରାକ ଯୋଗେଇଛି ରାଜ୍ୟ ପର୍ଯ୍ୟଟନକୁ। ଜାଗାଟିର ନାଁ ଦେଉଝର ବା ଦିଅଁଝର। ଭୁବନେଶ୍ୱରରୁ ଯାହାର ଦୂରତା ପ୍ରାୟ 114 କିଲୋମିଟର। ସମ୍ବଲପୁର କି ଅନୁଗୁଳରୁ ଆସୁଥିଲେ ହିନ୍ଦୋଳ ଦେଇ ଆପଣ ଏଠି ପହଞ୍ଚି ପାରିବେ।
ଏକ୍ସପ୍ଲୋର ଓଡ଼ିଶାରେ ଆପଣମାନେ ଯେଉଁ ସୁନ୍ଦର ସୁନ୍ଦର ଭିଜୁଆଲ୍ସ ଦେଖୁଛନ୍ତି, of course Odisha is India's best kept secret, ସେଥିପାଇଁ ଓଡ଼ିଶାର ନ୍ୟାଚୁରାଲ ବ୍ୟୁଟି ବି ବହୁତ ସୁନ୍ଦର। କିନ୍ତୁ ସେଇଟା ଆପଣଙ୍କୁ ଦେଖାଇବା ପାଇଁ ଆମର ଟିମ୍ ଆଉ ଯେଉଁ ଟେକ୍ନୋଲୋଜି ୟୁଜ୍ କରୁଛୁ, sir, it is out of this world literally. ଆମେ ଗ୍ଲୋବାଲ ଷ୍ଟାଣ୍ଡାର୍ଡର ଟେକ୍ନୋଲୋଜି ୟୁଜ୍ କରୁଛୁ, like drone shots, like cameras which have different angles, gimbals, and it's extremely difficult to shoot in difficult terrain. ଆଜି ସେମିତି ଗୋଟେ ଆମେ ଝରଣା ପାଖକୁ ଯାଉଛୁ। ଝରଣାଟା ତ ବହୁତ ସୁନ୍ଦର, କିନ୍ତୁ ତା ପାଖକୁ ପହଞ୍ଚିବା ପାଇଁ ଟିକେ ଆଡ଼ଭେଞ୍ଚର କରିବାକୁ ପଡ଼ିବ ମୋତେ ଆଉ ମୋର ଟିମ୍ ପାଇଁ। So let's start the adventure to see this beautiful waterfall. ଶୀତଦିନେ ଖରାଦିନେ ଝରଣାଟା ଟିକେ ଛୋଟ ହେଇଯାଏ, ସେଥିପାଇଁ ତାର ସ୍ରୋତ ବା ଏଇ ଯେଉଁ ଷ୍ଟ୍ରିମ୍ଟା ଟିକେ ଛୋଟ ହେଇଯାଏ, ଇନଫ୍ୟାକ୍ଟ ନଥାଏ। କିନ୍ତୁ ଏଇ ବର୍ଷା ଦିନେ ଝରଣାଟା ପୁରା ବଡ଼ ହେଇଯାଏ, ସେଥିପାଇଁ ଏଇ ଷ୍ଟ୍ରିମ୍ଟା ଆହୁରି ବଡ଼ ହେଇଯାଏ। That's why we have to take this adventurous trip crossing this small stream. ଆପଣ ଦେଖିପାରୁଛନ୍ତି, it's so difficult, but it's adventurous and it's also fun. ବହୁତ ଲୋକ ଫ୍ୟାମିଲିଜ୍ ନେଇକି ଆସନ୍ତି, ସେମାନେ ଟିକେ ଜାଗ୍ରତ ହେଇ ରହିକି ଆସିବାକୁ ପଡ଼ିବ and they have to be very careful.
ତ ପସିବଲି ଯଦି ଗୋଟେ ଗାଇଡ଼କୁ ନେଇକି ଆସିପାରିବେ, it's becomes better. I cross the stream. Next is the wonderful waterfall which you are going to see. ଭଟ୍ଟାରିକାରୁ 26 kilometre ଦୂରରେ ଅଛି ଗୋଟେ ନ୍ୟାଚୁରାଲ ବ୍ୟୁଟି ସ୍ପଟ୍। ଆଉ ଏଇ ସ୍ପଟ୍ଟା ଏତେ ସିନିକ୍ ଯେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଟିକେ ଆଡ଼ଭେଞ୍ଚର କରିବାକୁ ପଡ଼ିବ, ଏସ୍ପେଶାଲି ବର୍ଷା ଦିନେ, କାହିଁକିନା ଆମେ ଗୋଟେ ୱାଟରଫଲ୍ ପାଖରେ ଅଛୁ। ଏଇ ୱାଟରଫଲ୍ର ନାଁଟା ହେଉଛି ଦେଓଝର। କିଛି ଲୋକ ଆକୁ ଦେଓଝର ବି କହନ୍ତି। ଆଉ it's a massive waterfall, natural. ଏଇଠି କିଛି ଲୋକ ଟିକେ ବ୍ରେଭଲି, କରେଜିୟସଲି ଗାଧେଇବାକୁ ବି ଚେଷ୍ଟା କରନ୍ତି, but that is not advisable. କିନ୍ତୁ ଏଇ ଯେଉଁ ଦେଓଝର ୱାଟରଫଲ୍ ପାଖକୁ ଆସିବା ପାଇଁ ଆପଣ ଗୋଟେ ଛୋଟ ଜଙ୍ଗଲ ଭିତରେ ଗୋଟେ ପାହାଡ଼ ଉପରକୁ ଚଢ଼ିକି ଆସିବାକୁ ପଡ଼ିବ। So there is adventure and especially ଶୀତ ଦିନେ ଏଇଠି ବହୁତ ସାରା ପିକନିକ୍ ବି ହୁଏ।
ସହରଠାରୁ ଦୂରରେ ପ୍ରକୃତି କୂଳରେ ଏମିତି ନିରୋଳା ପରିବେଶ ଖୁବ୍ କମ୍ ମିଳେ। ଅଙ୍କାବଙ୍କା ରାସ୍ତାରେ ବ୍ୟୁଟିଫୁଲ୍ ସିନେରୀ ମନକୁ ବାନ୍ଧି ରଖେ। ହସ ଖୁସିରେ ଆଗେଇ ଯାଆନ୍ତି ବୁଲି ଆସୁଥିବା ଲୋକେ। ପ୍ରତ୍ୟେକ ଭ୍ୟୁ ପଏଣ୍ଟକୁ ମନ ଭରି ଦେଖନ୍ତି। କେତେଜଣ ଘଡ଼ିଏ ଚାହିଁ ରୁହନ୍ତି, କେତେଜଣ ଗାଧୋଇବାର ମଜା ନିଅନ୍ତି। ଦେଓଝର ୱାଟରଫଲ୍ ସେତେ ବଡ଼ ନହେଲେ ବି ଢେର ଆଟ୍ରାକ୍ଟିଭ। ପାଣି ଏଠି ସେତେ ଗଭୀର ନୁହେଁ, ତେବେ ସେଫ୍ଟି ମେଜର୍ସ ମଧ୍ୟରେ ଆପଣ ଗାଧୋଇ ପାରିବେ।
ଦେଓଝର ୱାଟରଫଲ୍ର ଏଇ ଯେଉଁ ନ୍ୟାଚୁରାଲ ସାଉଣ୍ଡ, ଆଉ କୁହନ୍ତି ୱାଟରଫଲ୍ର ଯେଉଁ ସାଉଣ୍ଡ ଥାଏ, it is extremely calming. କେବେ କେବେ ସାଉଣ୍ଡସ୍କେପ୍ସରେ ବି ଆପଣ ୱାଟରଫଲ୍ର ସାଉଣ୍ଡ ଶୁଣିକି ଶୋଇ ବି ପାରିବେ ଆଉ ମେଡ଼ିଟେସନ୍ ବି କରିପାରିବେ। କିନ୍ତୁ ଓଡ଼ିଶାରେ କଟକ ଭୁବନେଶ୍ୱର ମାତ୍ର 100 କିଲୋମିଟର ଦୂରରେ ଏତେ ସୁନ୍ଦର ଝରଣା ଆଉ ୱାଟରଫଲ୍ ପାଇବେ ଆପଣ, ଏଇଟା ଆମେ କେବେ ବି ଭାବିନଥିଲୁ। ଯେଉଁମାନେ ଓଡ଼ିଶା ବାହାରକୁ ଆସୁଛନ୍ତି ଆଉ ଏୟାରପୋର୍ଟରେ ଓହ୍ଲାଉଛନ୍ତି, they can directly come to this waterfall. Deojhar waterfall is a must see and must come for every tourist. ଯେଉଁମାନେ ଓଡ଼ିଶାର ଟୁରିଷ୍ଟ ଅଛନ୍ତି, ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି, ସେମାନେ ନିଶ୍ଚୟ ଏଇ ସୁନ୍ଦର ୱାଟରଫଲ୍କୁ ଆସିବା ଉଚିତ। ଆଠଗଡ଼, ବଡ଼ମ୍ବା, ନରସିଂହପୁର ଏଇ ମଧ୍ୟରେ ରହିଛି ବହୁତ ସାରା ପ୍ରାକୃତିକ ସୌନ୍ଦର୍ଯ୍ୟ। It's full of natural beauty. କିନ୍ତୁ ଏଇ ଏରିଆରେ ମଧ୍ୟ ରହିଛି ହସ୍ତତନ୍ତ, ହସ୍ତଶିଳ୍ପ, especially handloom. World famous Nuapatna ଶାଢ଼ୀ ଆଉ ମାଣିଆବନ୍ଧ ଶାଢ଼ୀ is made from these places. ବିଭିନ୍ନ ବିଭିନ୍ନ ଗାଁରେ ବିଭିନ୍ନ ବିଭିନ୍ନ ୱିଭର୍ସ ମାନେ ଏଇ ଶାଢ଼ୀ ତିଆରି କରନ୍ତି and it is sold world over. ଚାଲନ୍ତୁ ଦେଖିବା ଏଇ ହସ୍ତତନ୍ତ ହ୍ୟାଣ୍ଡଲୁମ୍ର ଷ୍ଟୋରିଜ୍ ଇନସାଇଡ୍ this area.
ସମସ୍ତେ ଏଠି ବୁଣାକାର, ପ୍ରାୟ ବିଭିନ୍ନ ପ୍ରକାରର ଶାଢ଼ୀ, ଧୋତି, ଗାମୁଛା, ଫୁଲ ଗାମୁଛା। ଆଜିକାଲି ବ୍ରାହ୍ମଣମାନେ ଯେଉଁ ଭଳିଆ ଯେଉଁ ଯୋଡ଼ ଧୋତି ଯୋଡ଼ ପିନ୍ଧୁଛନ୍ତି, ସେଇଟା ବି ଏଠି ବି ପ୍ରସ୍ତୁତ କରାଯାଉଛି। ବାହାରୁ କିଏ ମାଣିଆବନ୍ଧରୁ ଆଣୁଛି, କିଏ ସୋସାଇଟିରୁ ବୁଣୁଛି। ଆମ ଜେଜେବାପା ବାପା ଆଗରୁ ବୁଣୁଥିଲେ, ତାଙ୍କଠୁ ଆମେ ଶିଖିକି ଆଜି ଯାଏଁ ଚାଲିଛି। ଆଉ ଏ ଡୁଙ୍ଗୁରିଆ ଶାଢ଼ୀ ଅଛି, ବମକେଇ ଅଛି, ପାଇକ ଅଛି, ଦେହବାନ୍ଧ ଉପରେ ବିଭିନ୍ନ ପ୍ରକାର ଅଛି। ବର୍ତ୍ତମାନ ଶାଢ଼ୀ ଉପରେ ଦେହବାନ୍ଧ ଉପରେ କାମ ସବୁ ଦେହବାନ୍ଧ ଉପରେ। ପୁଣି ଲୋକ ଅଛନ୍ତି ଆହୁରି ପ୍ଲେନ୍, ମାନେ ପୁରା କାମ ଟୋଟାଲ ହାତ କାମ, ସବୁ ହାତ କାମ। ଗୋଟେ ଶାଢ଼ୀର ତ ବାନ୍ଧ ଫାନ୍ଧ କିଛି ନଥିବ, କେବଳ ହାତରେ ସୂତା ମାଧ୍ୟମରେ ସବୁ କାମ। ବିଶେଷ କରି ଏଇ ଶାଢ଼ୀ ଆମର ବାହାର ରାଜ୍ୟକୁ ବେଶୀ ରପ୍ତାନି।
ମୁଁ ତ ଭାବୁଛି ଏଇଟା ମୋର ଭାଗ୍ୟ, it's my privilege. Prameya news ସେଭେନର ଟିମ୍କୁ ନେଇକି ଆମେ ଓଡ଼ିଶାର ସବୁ ଜାଗା ବୁଲିଛୁ। ଆହୁରି ବହୁତ ବୁଲିବାକୁ ଜାଗା ଅଛି। ଓଡ଼ିଶାର କଲଚର, ହେରିଟେଜ୍, ହ୍ୟାଣ୍ଡଲୁମ୍, ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ ସବୁଆଡ଼େ ଦେଖୁଛୁ। ଆଉ ବିଭିନ୍ନ ଜାଗା, ଅନଏକ୍ସପ୍ଲୋର୍ଡ ଜାଗା ଆମେ ଯାଇକି ବୁଲିକି ଏକ୍ସପ୍ଲୋର କରୁଛୁ ଇନ୍ ଏକ୍ସପ୍ଲୋର ଓଡ଼ିଶା। ଆଜି ଆମେ ଅଛୁ ରଙ୍ଗଣୀପାଟଣାରେ। ଆଉ ରଙ୍ଗଣୀପାଟଣାରେ ଆମେ ଦେଖିଲୁ ବିଭିନ୍ନ ସୁନ୍ଦର ସୁନ୍ଦର ଶାଢ଼ୀ, ହ୍ୟାଣ୍ଡଲୁମ୍ ଶାଢ଼ୀ। ଆଉ ଏଇ ସୁନ୍ଦର ସୁନ୍ଦର ଶାଢ଼ୀ ଆପଣମାନେ ପାଇବେ ବୟନିକାରେ। ବୟନିକା ହେଉଛି ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶୋରୁମ୍। ଏଇ ଶୋରୁମ୍ରୁ ଓଡ଼ିଶା କ'ଣ, ଇଣ୍ଡିଆ ବାହାରକୁ ବି ଶାଢ଼ୀ ଯାଉଛି। ଆପଣମାନେ ଏଇ ଶାଢ଼ୀ ବିଭିନ୍ନ ଜାଗାରେ କିଣିପାରିବେ, କିନ୍ତୁ ବନା ହେଉଛି ଏଇ ରଙ୍ଗଣୀପାଟଣାରେ। ଏକ୍ସପ୍ଲୋର ଓଡ଼ିଶା ଦ୍ୱାରା ଆମେ ବିଭିନ୍ନ ଜାଗାକୁ ଯାଉଛୁ, ଏକ୍ସପ୍ଲୋର କରୁଛୁ, not only heritage and culture but also handlooms and handicrafts. Odisha is India's best kept secret and Odisha is really beautiful and much better during the rainy seasons. ଆପଣମାନେ ଭାବୁଥିବେ ଯେ ବର୍ଷା ଦିନେ ଓଡ଼ିଶାକୁ ଆସିଲେ କ'ଣ ଦେଖିପାରିବେ, କିନ୍ତୁ ଓଡ଼ିଶାର ସୌନ୍ଦର୍ଯ୍ୟ ଆହୁରି ହିଁ ବଢ଼ିଯାଏ ଏଇ ବର୍ଷା ଦିନେ। ଆପଣମାନେ ଦେଖିପାରୁଥିବେ ମେଘ, ପାହାଡ଼, ଜଙ୍ଗଲ, it's so beautiful. Explore ଓଡ଼ିଶାରେ ବିଭିନ୍ନ ସିଜନରେ ଆମେ ବିଭିନ୍ନ ଜାଗାକୁ ଯାଇଛୁ, କିନ୍ତୁ ବର୍ଷା ଦିନରେ ବିଭିନ୍ନ ଜାଗାକୁ ଯିବାର ଅଲଗା ମଜା ଅଛି। ଆଜିକାର ଏକ୍ସପ୍ଲୋର ଓଡ଼ିଶା ଆମେ ଏଇଠି ସାରୁଛୁ। ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ନୂଆ ଜାଗା ଯିବା ଏଇ ବର୍ଷା ଦିନ and we'll see how beautiful Odisha is. Till then, goodbye. Odisha Tourism presents Explore Odisha, powered by Renault Triber.